ନମାମି ପ୍ରାଚୀ ନମାମି ନଦୀ ମାତରମ୍ ଅନ୍ତର୍ଗତ ଆମେ ଆସି ପହଞ୍ଚିଛୁ ଏଇ ପବିତ୍ର ପ୍ରାଚୀ ନଦୀ କୂଳେ କୂଳେ। ଆମେ ଅସ୍ତରଙ୍ଗର ଗୋଟିଏ ଏଭଳି କ୍ଷେତ୍ର, ଏଭଳି ତୀର୍ଥ ଯାହାର ନାମ ହେଉଛି ଅପ୍ସରା ତୀର୍ଥ। ଏ ଅପ୍ସରା ତୀର୍ଥ ହେଉଛି ଏଭଳି ଗୋଟେ ବିଖ୍ୟାତ ତୀର୍ଥ। ଏ ତୀର୍ଥ ଭିତରେ ରହୁଛନ୍ତି ସିଦ୍ଧେଶ୍ୱର, ଏଇ ତୀର୍ଥରେ ତାଙ୍କର ସାକ୍ଷୀ ମୁକ୍ତେଶ୍ୱର, ଏଇ ତୀର୍ଥରେ ମୁଦ୍ଗୁଲ ଋଷିଙ୍କର ଆଶ୍ରମ, ଏଇ ତୀର୍ଥରେ ମୁଦ୍ଗୁଲ ମାଧବ, ମଙ୍ଗଳ ମାଧବ, ନୀଳ ମାଧବ ଏବଂ ଏଇ ତୀର୍ଥରେ ମଧ୍ୟ ନାସିକେଶ୍ୱର ଗ୍ରାମର ପ୍ରସିଦ୍ଧ ନାଟେଶ୍ୱର। ଏଇଭଳି ଗୋଟେ ପବିତ୍ର କ୍ଷେତ୍ରରେ ଆମେ ଆଜି ଉପସ୍ଥିତ ହେଉଛୁ। ଦେଖନ୍ତୁ ପ୍ରାଚୀ ନଦୀରେ କିଭଳି ଏଠି ପାଣି ଯାଉଅଛି ଏବଂ ବର୍ତ୍ତମାନ ସମୟରେ ଏଇ ତୀର୍ଥ ପାଖରେ ଗୋଟେ ମନ୍ଦିର ମଧ୍ୟ ନିର୍ମାଣ କରାଯାଉଛି। ତେଣୁ ସମସ୍ତ ପ୍ରାଚୀ ଯେଉଁମାନେ ପ୍ରାଚୀ ତୀର୍ଥକୁ ଭଲ ପାଆନ୍ତି, ପ୍ରାଚୀ ପରିକ୍ରମା କରନ୍ତି, ସେ ନିଶ୍ଚିତ ରୂପେ ଏଇ ଅପ୍ସରା ତୀର୍ଥକୁ ଆସିବେ, ଏଠି ସ୍ନାନ କରିବେ, ପ୍ରାଚୀ ସ୍ନାନ କରିବେ। କୁହାଯାଏ ଉର୍ବଶୀ ଅପ୍ସରା ଏଇଠି ସ୍ୱର୍ଗରୁ ଏଇଠି ମାନେ ପହଞ୍ଚିଥିଲେ ଏବଂ ତାଙ୍କୁ ଆମେ ଏଇ ତୀର୍ଥରେ ହିଁ ଆମେ ସ୍ୱର୍ଗର କ୍ଷେତ୍ର ଆମେ ବୋଲି ପ୍ରଚାର କରିବା। ତ ନିଶ୍ଚିତ ରୂପେ ଏଇ ପ୍ରାଚୀ ତୀର୍ଥକୁ ଆସନ୍ତୁ। ନମାମି ପ୍ରାଚୀ ନମାମି ନଦୀ। ମାଦନ୍ତରେ ଲେଖା ଅଛି ଯେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଏଇ କ୍ଷେତ୍ର ହିଁ ସ୍ୱର୍ଗରୁ ଅପ୍ସରାମାନେ ଏଇଠି ଅବତରଣ କରି ଏଇଠି ପ୍ରାଚୀ ସ୍ନାନ କରି ସେମାନେ ପବିତ୍ରତା ତଥା ମୁକ୍ତିକୁ ପ୍ରାପ୍ତ କରନ୍ତି। ତେଣୁ ଏଭଳି ଗୋଟେ ପରମ ପାବନ କ୍ଷେତ୍ର ଯାହା ଅପ୍ସରା କ୍ଷେତ୍ର ରୂପେ ପ୍ରସିଦ୍ଧ ଲାଭ କରିଛି। କାହିଁକି ନା ଏଠି ଅପ୍ସରାମାନେ ମଧ୍ୟ ସ୍ୱର୍ଗରୁ ଆସି ସ୍ନାନ କରନ୍ତି। ତେଣୁ ସ୍ଥାନଟିର ନାମ, କ୍ଷେତ୍ରଟିର ନାମ, ତୀର୍ଥଟିର ନାମ ଅପ୍ସରା ତୀର୍ଥ।